ବାହୁଡ଼ାରେ ମୋର ଆଜି ପୁରୀ ଯିବାର ଥିଲା, ଯାହା ବି ହଉ ଟ୍ରେନ୍ରେ ବି ବସିଥିନି, କିନ୍ତୁ ରାତି 2ଟାର ଏକ୍ଜାମ୍ ସାରିକି ଓହ୍ଲେଇ ପଳେଇଆଇନି। ମୋ ମା କହିଥିଲା ଯିବ ବୋଲି ଦିଗିକି ଦେଖିଦେ, ଗୋଟେ ନୂଆ ମନ୍ଦିର ବନା ହେଇଛି, ବହୁତ ବଡ଼ ମନ୍ଦିରଟେ ସେଠି, ବାର ପୁରୀ ମନ୍ଦିର ଭଳିଆ, ପୁରୀ ମନ୍ଦିର ଭଳିଆ, ପୁରୀ ମନ୍ଦିର ନୁହଁ। ଓକେ, ତ ଯାହା ବି ହଉ ଭଗବାନ ଲୀଳା ନ ନାଇଁ ଯାଇପାରିବନି, ଡୋରି ଯଦି ନ ଲାଗିବ ଟୋଟାଲ୍ ଯାଇପାରିବନି। ସେ ମୋ ମା ବି ବାହାରି ପଡ଼ିଲାଣି, ଛୁଆ ମା ବି ବାହାରିକି ଛିଡ଼ା ହେଇଛନ୍ତି। ଯିବା, ସେଠି ରଥ ବି ହେଉଛି, ଯାଇକି ଦେଖିବା ପୁରା। ଆଁ ଆକ୍ଚୁଆଲି ମା ଛୁଆ ମା ଆଇଛନ୍ତି, ଯାହାକି ଆଗରୁ ଏତେ ନଥିଲା ଭିଡ଼, ଯାହାକି ଏଇ 5-8 ବର୍ଷ ହେଲା ଏ ମନ୍ଦିର ହେଇଛି। ମୁଁ ବହୁତ ବାର ଆଇଛି ଏ ମନ୍ଦିର, କିନ୍ତୁ ବାହୁଡ଼ା ପାଇଁ ସବୁ ଲାଗିଯାଇଛି ସବୁ ଦୋକାନ ପତ୍ର, ପୁରା ଅଲଗା ପ୍ରକାର ଲାଗୁଛି। କିନ୍ତୁ ପୁରା ବହୁତ ବଡ଼ ଏରିଆଟା ଏଇଟା, ଯଦି ବନା ହେଇଯିବ ନା ପୁରା ଅଲଗା ପ୍ରକାର ଲାଗିବ। ହଁ, ମା ମୁଁ ପଳେଇ ଯାଇଛୁ ଆଉ। ଆକ୍ଚୁଆଲି ବହୁତ ଭିଡ଼ ଅଛନ୍ତି ଏ ଜାଗାରେ ବାହୁଡ଼ାରେ। ଏଠି ଯଦି ରଥ ହବ ଆହୁରି ବହୁତ ରଥ ମାନେ ମାଉସୀ ଘର କାଡ଼େ ହେଇନାହିଁ, ନହେଲେ ଏଠି ବହୁତ ଭିଡ଼ ହେବେ।
ଉପଲକ୍ଷେ ମନ୍ଦିର ଦ୍ୱାରା ଆୟୋଜିତ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ମୋର ଭକ୍ତମାନଙ୍କୁ ବିନମ୍ର ଅନୁରୋଧ, ମନ୍ଦିରର ଅପର ପାର୍ଶ୍ୱରେ କୁପନ ସଂଗ୍ରହ କରନ୍ତୁ। ମନ୍ଦିରର ଅପର ପାର୍ଶ୍ୱରେ କୁପନ ସଂଗ୍ରହ କରନ୍ତୁ।
ନନା, ଏଠି ମାଉସୀ ବାଡ଼ି ବନା ହେଇନି ନା? ମାଉସୀ ବାଡ଼ି ହେଇନି?
ବର୍ତ୍ତମାନ ଟେମ୍ପୋରାରୀ ହିସାବରେ ସେଇଠି ହେଇଛି।
ହଁ।
ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ହବ।
ଆହୁରି କେତେ ଦିନ ଲାଗିଯିବ ତଥାପି? ନା ଏ ବର୍ଷ ଆର ବର୍ଷ?
ଆର ବର୍ଷ ବେଳକୁ କେତେବେଳକୁ ହେଇଯାଇଥିବ, କମ୍ପ୍ଲିଟ୍ ହେଇଯାଇଥିବ।
ଆଉ ସେଥିପାଇଁ ରଥ ବାହାରେ ଅଛି ଛିଡ଼ା ହେଇଛ ନା?
ବାହାରେ ଅଛି।
ହଁ, ଏଠି ସବୁ ପ୍ରକାର ବି ସିଷ୍ଟମ୍ ଅଛି।
ସମସ୍ତଙ୍କର ସହଯୋଗରେ ନିଶ୍ଚିତ ଆରଥରକୁ ହେଇଯିବ। ଆଉ ନୀତିକାନ୍ତି ଠିକ୍ ନୀତି ନିୟମରେ ହେଉଛି।
ମାନେ ନରେନ୍ଦ୍ର ପୋଖରୀ ବି ଅଛି ସେପଟେ ସାଇଡ଼୍ରେ, ମହାଲକ୍ଷ୍ମୀଙ୍କ ମନ୍ଦିର ବୋଧେ ସେପଟଟା।
ମହାଲକ୍ଷ୍ମୀ ଲକ୍ଷ୍ମୀ ମନ୍ଦିର ଅଛି ସେପଟେ, ବିମଳା ମନ୍ଦିର ତିଆରି ଚାଲିଛି।
ସବୁ ମନ୍ଦିର ଏଠି ଅଛି, ପୁରୀ ମନ୍ଦିର ଭଳିଆ ଆଉ।
ସବୁ ମନ୍ଦିର ହବ। ଯାହା
ଏଇ ଜାଗାଟା କେତେ ଜାଗା ଅଛି?
ପାଖାପାଖି 4 ଏକର ଭଳିଆ ଜାଗା।
ଓ, 4 ଏକର ନା? ସବୁ ସିଷ୍ଟମ୍ ପାଇଁ ଜାଗା ଅଛି ଆଉ।
ଅଛି, ଆସ୍ତେ ଆସ୍ତେ ହବ।
ଆଉ thank you ନନା।
ସମସ୍ତଙ୍କର ସହଯୋଗ।
ଚલો, ଏଇଟା ମା ବିମଳା ମନ୍ଦିର ବନା ହଉଛି। ଆକ୍ଚୁଆଲି ପୁରୀ ମନ୍ଦିର ଛାଡ଼ିଲା ପରେ ତାପରେ ନେକ୍ସଟ ମନ୍ଦିର ଯଦି ଥାଏ ଓଡ଼ିଶାରେ, ଇଏ ହେଉଛି ଗୋଟେ ସଫିସିଏଣ୍ଟ ଜାଗା ଅଛି, ସଫିସିଏଣ୍ଟ ଜାଗା ଥିବା ମନ୍ଦିର ଆଉ ସବୁ ଜିନିଷ ଥିବା ମନ୍ଦିର, ଯାହାକି ଲକ୍ଷ୍ମୀ ମନ୍ଦିର ବି ଅଛି ସେପଟେ, ମା ବିରଳା ମନ୍ଦିର ବି ବନା ହେଉଛି, ସବୁ କିଛି ସିଷ୍ଟମ୍ରେ ଅଛି। ଯାହାକି ଏଇ ଜାଗାଟାକୁ ଯଦି ପୁରା ବନାଯାଏ ପୁରା ବଢ଼ିଆ ସେ ଦେଖିତେ ମାନେ ସେକେଣ୍ଡ ପୁରୀ ଭଳିଆ ଲାଗିବ। ଏଠିକି ବୁଲିତେ ଆସିଲେ ବି ଭିତରେ ବି ତ ବହୁତ ଖତରନାକ ହେଇଛି, ଯାହାକି ଭଗବାନଙ୍କର ଏଇ ଜାଗାଟା ମାନେ ପରଫେକ୍ଟ ଜାଗା ଏଇ ଜାଗାଟା। ଏଇ ଜାଗାଟାକୁ ଆସିବ, ବୁଲିବାଲିକି ଯାଆନ୍ତୁ, ପୁରୀରେ ହଉ ମାନେ ଯେତେବେଳେ ରଥ ବାହୁଡ଼ାରେ ହଉ କିମ୍ବା ଯେତେବେଳେ ବି ଆସନ୍ତୁ ଏ ଜାଗାକୁ।
ଯେତେବେଳେ ବି ଆସନ୍ତୁ ବୁଲିବା ପାଇଁ, ବହୁତ ବଢ଼ିଆ ଲାଗିବ, ପୁରା ପିସଫୁଲ୍ ଜାଗା।
ଛତ୍ରିଆ ଲୋକ ଚାମର ଚାଲିବ। ତେଣୁ ମୁଁ ହେଉଛି ବିଷ୍ଣୁ, ତୁ ହେଉଛୁ ଚଳନ୍ତି ବିଷ୍ଣୁ। ସେଥିପାଇଁ କୁହାଯାଏ, ଜଗନ୍ନାଥଙ୍କୁ ଦର୍ଶନ କଲେ ଯେତିକି ପୂର୍ଣ୍ଣତା ମିଳେ, ମହାରାଜଙ୍କୁ ଦର୍ଶନ କଲେ ସେତିକି ପୂର୍ଣ୍ଣତା ମିଳେ ବୋଲି ଜଗନ୍ନାଥ ଶାସ୍ତ୍ରରେ।
ପୂର୍ବରୁ 2 ମିନିଟ ପ୍ରଭୁଙ୍କ ଚରଣାରବିନ୍ଦରେ ନିଜକୁ ନିୟୋଜିତ କରିଦେବା, କାରଣ ପ୍ରଭୁଙ୍କ ଚରଣାରବିନ୍ଦରେ ନିଜକୁ ନିୟୋଜିତ କରିଦେଲେ ଏ ଜୀବନଟା ଧନ୍ୟ ହେଇଯାଏ, ଧନ୍ୟ ହେଇଯାଏ।
କୁହ, ଏଇଠି
ଏକାନ୍ତ ଭଗତ ଜୀବନ ଭଗତ ନିମନ୍ତେ ତାର ଶଙ୍ଖ ଚକ୍ର
ଜୟ ଜଗନ୍ନାଥ ମହାରାଜ କେ ଜୟ ଜଗନ୍ନାଥ।
ବାହୁ ତଳେ ମୋତେ ରଖ। ଗୋଟେ ହାତୀକୁ ମାରିଲେ, ଗୋଟେ ହାତୀକୁ ବଞ୍ଚେଇଲେ, ନେଲେ ଯାହା ଦେଲେ ତାହା, ଏଟାକୁ କି।